ସାର୍, ମୋ ନାଁ ଦେବେନ୍ଦ୍ର ରାଜପାତ୍ର। ମୁଁ ଏଇଥର OCS 2022 ଏକ୍ଜାମରେ 524 rank ରଖିଛି ସାର୍। ଏ ଜର୍ଣ୍ଣିଟା ତ ମୋ ପାଇଁ ସାର୍ ଲମ୍ବା ଥିଲା, ଆଉ ଯେହେତୁ ଏଇଟା ମୋର ଫିଫ୍ଥ ଆଟେମ୍ପ୍ଟ ଥିଲା, ତ ଆପଣ ଜାଣିପାରୁଥିବେ। ସାର୍, ଏଇ ଜର୍ଣ୍ଣିରେ ସେମିତି କିଛି ଘଣ୍ଟାର ପରିଶ୍ରମ ନଥାଏ ଆକ୍ଚୁଆଲି। ଯେହେତୁ ମୁଁ I was also working, ମୁଁ ଚାକିରି କରୁଥିଲି। ସୋ ମୁଁ JP ମର୍ଗାନରେ ଥିଲି ଆଜ୍ ଏ କର୍ପୋରେଟ୍ ମ୍ୟାନେଜର। ତ ସେ ଭିତରେ, ଚାକିରି ଭିତରେ ବହୁତ ସାରା ସମୟ ବି ବାହାର କରିବାକୁ ପଡ଼େ। ତ ଚାକିରି ସେଡ୍ୟୁଲ୍ ନେଇକି ସକାଳ ଆୱାରରେ ଷ୍ଟଡି ଆୱାର ରଖିପାରିବୁ କି ଆମେ ଲେଟ୍ ନାଇଟ୍ ପଢ଼ିପାରିବୁ। ତ ସେଇଟା ଫ୍ଲେକ୍ସିବିଲିଟି ହିସାବରେ ସେଇ ଦିନର। ଦୃଢ଼ ନିଶ୍ଚିତ ସହିତ କହିପାରିବି, ଯେହେତୁ ସେଲ୍ଫ ବିଲିଫ୍ଟା ସେ ପ୍ରତିଟି ଆସ୍ପିରାଣ୍ଟର ରହିବା ଉଚିତ କି ମୋତେ କରିବାର ଅଛି। ସେଇ ଯେଉଁ ଥାଏ ନା ସାର୍, ଯେମିତିକି "I can and I will", ସେଇ ଦୃଢ଼ ନିଷ୍ପତ୍ତିଟା ଯଦି ରହିଛି, ସେତିକି ସିଏ ସେଲ୍ଫ ମୋଟିଭେଟେଡ଼, ସେତିକି ସେ କ୍ଲିୟର ଅଛନ୍ତି କି ମୋତେ। ସାର୍, ଏଇ ଜର୍ଣ୍ଣିକୁ ଆସିବା ପାଇଁ ମୋତେ ମୋ ବାପାଙ୍କ ଥ୍ରୁରୁ ମୋତେ ଜଣାପଡ଼ିଥିଲା। ମୋ ଫାଦର ଆଡ଼ମିନିଷ୍ଟ୍ରେସନରେ ଥିଲେ ଆଉ ମୁଁ ପ୍ରଶାସନକୁ ପାଖରୁ ଦେଖିଛି। ତ ଯେହେତୁ ମୁଁ କର୍ପୋରେଟ୍ ଚାକିରିରେ ବି ଥିଲି, କିନ୍ତୁ ମନ ଭିତରେ ଗୋଟେ ଥିଲା କି ମୁଁ ବି ପ୍ରଶାସନକୁ ଆସିବାକୁ ଇଚ୍ଛୁକ ଥିଲି। ତ ସେଇ ଜବ୍ ଟାଇମ୍ରେ ପ୍ରିପାରେସନ୍ ଆଣ୍ଡ ଅଲ୍, ତ ସେଥିରେ ଟିକେ ସାର୍ ବ୍ୟସ୍ତତା ଭିତରେ ମାନେ ଅର୍ଲି ଆଟେମ୍ପ୍ଟ କ୍ଲିୟର୍ ହେଇପାରିନଥିଲା। ସାର୍, ସେମିତି କହିବାକୁ ଗଲେ ମୁଁ ସାର୍ 5-6 ଇୟର୍ସ ହେଇଯିବ ମୁଁ ଏଇ ପ୍ରୋସେସ୍ରେ ଆସିଛି, କିନ୍ତୁ ଏକ୍ଜାମ୍ ବି ସାର୍ ସେତିକି ଟାଇମ୍ ହିଁ ହେଇଯିବ। ସାର୍, ଘଣ୍ଟାର କିଛି ମତଲବ ନଥାଏ। ମୁଁ ଆପଣଙ୍କୁ ଏଇଟା ହିଁ କହିବାକୁ ଚାହୁଁଛି, ପ୍ରତିଟି ମଣିଷର, ପ୍ରତିଟି ଷ୍ଟୁଡେଣ୍ଟର ଗୋଟେ କ୍ୟାପାବିଲିଟି ଥାଏ, ଦ ମ୍ୟାକ୍ସିମମ୍ ଷ୍ଟ୍ରେଚ୍ କେତେ କରିପାରିବେ ଜଣେ। ପ୍ଲସ୍ ଏଇ ଜିନିଷରେ ଆପଣଙ୍କୁ କନସେନ୍ଟ୍ରେସନ୍ ଆଣ୍ଡ କେତେ ସିଲାବସ୍ ଆପଣ କଭର୍ କରିପାରିବେ। ସବୁ ଷ୍ଟୁଡେଣ୍ଟ ଗୋଟେ ଘଣ୍ଟାରେ ଗୋଟେ ବହି ସାରି ଦେଉଛନ୍ତି, କିଛି ପିଲାଙ୍କୁ ଗୋଟେ ମାସ ବି ଲାଗୁଛି ସାର୍। ତ ସେଇ ଗ୍ରାସ୍ପିଂ କ୍ୟାପାବିଲିଟିଟା କାହାର କେତେ, ସେଇ ହିସାବରେ ଘଣ୍ଟା ଫ୍ୟାକ୍ଟରଟା ଡିସାଇଡ଼୍ ହୁଏ ସାର୍। ସାର୍, ଆଜିକା ଡେଟ୍ରେ ଦୁଇଟା ସାରା ମାନେ ଫିଜିବଲ୍ ହେଇଯାଇଛି, ଆଫୋର୍ଡେବଲ୍ ବି ହେଇଯାଇଛି। ମାନେ ଦୂର ଦୂରାନ୍ତର ପିଲାମାନେ ଅନଲାଇନ୍ ମାଧ୍ୟମରେ ପଢ଼ି ବି ପାରୁଛନ୍ତି। ଯେଉଁମାନଙ୍କ ପାଖରେ ଷ୍ଟଡି ସେଣ୍ଟରର ଆକ୍ସେସ୍ ଅଛି, ସେମାନେ ଅଫଲାଇନ୍ରେ ବି ଷ୍ଟଡି କରୁଛନ୍ତି। ବିଲକୁଲ ହେଇପାରିବେ ସାର୍, ବିଲକୁଲ ହେଇପାରିବେ। ସାର୍, ଅପକମିଂ ଷ୍ଟୁଡେଣ୍ଟକୁ ଏଇଆ ହିଁ କହିବି କି ଆପଣ ଗୋଲ୍ ଆପଣ ଗୋଟେ ସେଟ୍ କରନ୍ତୁ କି ମୋତେ କେତେ ଡ୍ୟୁରେସନ୍ ଭିତରେ ମୋତେ ସିଲାବସ୍ ସାରିବାର ଅଛି, ଆଉ ମୋତେ ଏଇ ପ୍ରୋସେସ୍କୁ ଏନ୍ଜୟ କରନ୍ତୁ ସାର୍। ମାନେ ପ୍ରୋସେସ୍ରେ ଅପ୍ସ ଆଣ୍ଡ ଡାଉନ୍ସ ତ ଅଛି, ନିଶ୍ଚିତ ଅଛି। ତ ଏଇ ପ୍ରୋସେସ୍କୁ ଏନ୍ଜୟ କରନ୍ତୁ, ଆଉ ପାଠ ପଢ଼ା ସହିତ ଜଷ୍ଟିସ୍ କରନ୍ତୁ, ଆଉ ବିଲିଭ୍ ରଖନ୍ତୁ within the God and yourself। ଏତିକି ହିଁ କହିବା ଚାହିଁବି।